ଟି ସାର୍ଟ ପିନ୍ଧିଥିବା ଏହି ସାଧାସିଧା ଚେହେରା ପଛରେ ଲୁଚି ରହିଛି ବାଘ ଛାଲ ବେପାରର କଳା କାରନାମା। ପେଶାରେ ଶିକ୍ଷକ, ହେଲେ କାମ କିନ୍ତୁ ବାଘ ଛାଲ ସ୍ମଗଲିଂ। ଏଭଳି ଏକ ବାଘ ଛାଲ ରାକେଟର ପର୍ଦ୍ଦାଫାଶ କରିଛି ଶିମିଳିପାଳ ସୁରକ୍ଷା ପାଇଁ ନୂଆକରି ଗଠନ ହୋଇଥିବା ଗୁଇନ୍ଦା ବିଭାଗ। ବାଘ ଛାଲ ରାକେଟର କିଙ୍ଗପିନ୍ କୁହାଯାଉଥିବା ଏହି ସରକାରୀ ଶିକ୍ଷକ ହେଉଛନ୍ତି ରାଇସେନ୍ ଚପରାୟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ଜଣେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। କେବଳ ସ୍ମଗଲିଂ କରୁନଥିଲେ, ବାଘ ଛାଲ ଉପରେ ବସି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସୂଚନା ପାଇ ଉଦଳା, ବଡ଼ସାହି ଓ ବେତନଟୀ ଅଞ୍ଚଳରେ ଚଢ଼ାଉ କରିଥିଲା ବନ ବିଭାଗ। ଏହି ମାମଲାରେ ୨ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପଚରାଉଚରା ପରେ ଅନ୍ୟ ଅଭିଯୁକ୍ତଙ୍କ ବାବଦରେ ସୁରାକ ମିଳିଥିଲା। ବନ ବିଭାଗ ୭ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୩ଟି କଲରାପତରିଆ ବାଘ ଛାଲ ଜବତ କରିଛି।
ସୋ 2 ଜଣ ଟୋଟାଲ ବାଲେଶ୍ୱର ଲୋକ और 3 ଲୋକ ଆମ ଉଦଳା ଏରିଆ ଲୋକ ବାହାରିଲେ। ସୋ ତାଙ୍କୁ କେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ତାଙ୍କର କିଛି ସମ୍ପର୍କ ଲୋକ ପାଖରେ ଆହୁରି ବି ଦୁଇଟା ଜିନିଷ ଅଛି। ସେ ଦୁଇଟା ଜିନିଷକୁ ସିଜ୍ କରିକି ଆଣିଲୁ और 2 ଜଣକୁ ଆରେଷ୍ଟ କରିକି ଆଣିଲୁ। ସେ ଭିତରେ ଜଣେ ଯେଉଁ ବେପାର କରିବାକୁ ଯେଉଁ ଟ୍ରାଇ କରୁଥିଲା, ସେ ଲୋକ ସ୍କୁଲ ଟିଚର ଅଛନ୍ତି।
ଗିରଫ ଅଭିଯୁକ୍ତମାନଙ୍କ ପଡ଼ୋଶୀ ଛତିଶଗଡ଼ ସହ ଲିଙ୍କ ଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏହି ଛାଲ ଛତିଶଗଡ଼ରୁ ଏଠାକୁ ଅଣାଯାଇଥିଲା। ହେଲେ ଗିରଫ ବ୍ୟକ୍ତିମାନେ ଶିମିଳିପାଳ ଅଭୟାରଣ୍ୟ ନିକଟତର ହୋଇଥିବାରୁ ଏମାନେ ପ୍ରକୃତରେ କେଉଁଠୁ ଏହି ବାଘଛାଲ ଆଣିଛନ୍ତି ତାହା ଜଣାପଡ଼ିନାହିଁ। ଜବତ ବାଘଛାଲଗୁଡ଼ିକ ଅଧିକ ପୁରୁଣା ହୋଇଥିବା ବେଳେ ବାଘଗୁଡ଼ିକର ବୟସ କେତେ ଏବଂ କେବେ ଶିକାର ହୋଇଥିଲେ ତାହା ଜଣାପଡ଼ୁନାହିଁ। ଏହି ରାକେଟରେ ଆଉ କାହାରି ସମ୍ପୃକ୍ତି ରହିଛି ସେଥିନେଇ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି।
ଏ ଏରିଆରେ ଗୋଟେ ମିସ୍ କନସେପସନ୍ ଅଛି, ଯଦି କିଛି ଏଭଳିଆ ଦନ୍ତ ୟା ଚମଡ଼ା ପୂଜା କରିବେ ତ ପଇସା। ସୋ ଆକ୍ଚୁଆଲି ଟୋଟାଲି ଭୁଲ ଅଛି, ସେମିତି କିଛି ନାହିଁ। ସୋ ତଥାପି କିଛି ଲୋକ ସେ ପ୍ଲାନ୍ କରିକି ପୂଜା କରିବାକୁ ପ୍ଲାନ୍ କରିଥିଲା। ବିକ୍ରି ନାହିଁ, ଆକ୍ଚୁଆଲି ପୁରୁଣା ଘରରେ ରଖିଥିଲା। କିଏ ତାଙ୍କୁ କହିଛନ୍ତି କି ମାନେ ଯଦି ପୂଜା କରିବା ତ ପଇସା ମିଳିବ। ଏମାନେ ଏ ଗୋଟେ ତାଙ୍କର ଅନ୍ଧବିଶ୍ୱାସ ଅଛି, ସେଥିପାଇଁ ସେମାନେ ରେଡ଼ି କରିଥିଲେ। କିନ୍ତୁ ଜଣକୁ ଧରିଲ ଆଉ ଗୋଟେ ଲିଙ୍କ ଆମକୁ ବାହାରିଲା।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।